Hello friends, welcome to Utkal Learners. ତେବେ ତୁମର ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ପରସେଣ୍ଟେଜର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଯଦି ତୁମେ ଏହାର କ୍ଲାସ୍ଟି କରିନ, ତେବେ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତୁମେ ସେଠୁ ଯାଇ ପାର୍ଟ 1 ଏବଂ ପାର୍ଟ 2ର କ୍ଲାସ୍ଟି କରିଦେବ। ତ ଆଜି ହେଉଛି ଆମର ପାର୍ଟ 3, ଆଜି ହେଉଛି ଲାଷ୍ଟ ପାର୍ଟ ପରସେଣ୍ଟେଜର। ତ ଆଜିର କ୍ଲାସ୍ରେ ତୁମର ପରସେଣ୍ଟେଜ ସମାପ୍ତ ହୋଇଯିବ। ଏହାପରେ ଆମେ ଷ୍ଟାର୍ଟ କରିବା ତୁମର ରେସିଓ ଏବଂ ପ୍ରପୋର୍ସନ୍। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତେବେ ପ୍ରଥମ କ୍ୱେଶ୍ଚନଟି ତୁମ ପାଇଁ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସରରୁ, ଯେଉଁଟାକି ତୁମର ଏକ୍ଜାମ୍ ହେଇଥିଲା 2016 ମସିହାରେ। କ୍ୱେଶ୍ଚନ୍ କ'ଣ ଥିଲା ନା 90% of P is equal to 30% of Q and Q is X percent of P, then the value of X is. ତେବେ ଏକ୍ସର ଭ୍ୟାଲୁ ତୁମକୁ କେତେ ପଚାରିଛି। ତେବେ ଦେଖ, କ୍ୱେଶ୍ଚନ୍ ଆକର୍ଡ଼ିଂ କ'ଣ ହେଲା ନା 90% ଅଫ୍ ଅର୍ଥ into of P is equal to 30% of Q। ତ ଏଇଟା ତୁମକୁ ଦେଇଛି ଏବଂ କହିଛି Q equal to X percent of P। ତ ଏଇଟା ଦେଇଛି। ତେବେ ଏଇ ଯେଉଁ ଏକ୍ସର ଭ୍ୟାଲୁ କେତେ ସେ ତୁମକୁ ପଚାରିଛି। ତେବେ ଦେଖ, ଏପଟେ ପରସେଣ୍ଟେଜ୍ ଏପଟେ ପରସେଣ୍ଟେଜ୍ କ୍ୟାନସଲ୍ ଆଉଟ୍ ହେଇଗଲା। ଏପଟେ ଯଦି 30ରେ ୟାକୁ କ୍ୟାନସଲ୍ କରିଦେବ, ଦେନ୍ ଇଏ ହେବ 3, ଇଏ ହେଇଯିବ ତୁମର 1। ତେବେ 3P is equal to ତୁମର ହେଇଯାଉଛି କେତେ ନା କ୍ୟୁ ହେଇଯାଉଛି। ତେବେ ଏଇଠି ଏ ଯେଉଁ ଭ୍ୟାଲୁଟାକୁ ଆଣି ପୁଟ୍ କରିଦେଲେ ଆମର ବାହାରିଯିବ ଏକ୍ସର ଭ୍ୟାଲୁ କେତେ ହେବ। ତେବେ ଦେଖ, କ୍ୟୁର ଭ୍ୟାଲୁ କେତେ ହେଲା ନା 3P। Then 3P is equal to X percentage, X percentage ଅର୍ଥ କ'ଣ ନା X by 100 into P। ତେବେ ଦେଖ, ଇଏ ପି ଇଏ ପି କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ଏକ୍ସ କେତେ ହେଇଯିବ ନା ଇଏ 100 ଏଠି ଆସି 3ରେ ମଲ୍ଟିପ୍ଲାଏ ହେଇଯିବ। ଦେନ୍ ଏକ୍ସ ତୁମର ହେଇଯିବ କେତେ ନା 300 ହେଇଯିବ। ତେବେ ଅପସନ୍ ଡି ତୁମର ଏଠି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ତୁମର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଥିଲା ଏକ୍ସରସାଇଜ୍ କନଷ୍ଟେବଲରୁ। କ'ଣ ପଚାରିଲା? The length of a rectangle is increased by 60%। ତ ଗୋଟେ ରେକ୍ଟାଙ୍ଗଲର ଲେନ୍ଥକୁ ଆମେ ଯଦି 60% ଇନକ୍ରିଜ୍ କରିବା, by what percent would its width have to be decreased to maintain the same area? ତେବେ ଏହାର ୱିଡ୍ଥକୁ ଆମେ କେତେ ପରସେଣ୍ଟ ଡିକ୍ରିଜ୍ କଲେ ଏହାର ଏରିଆରେ କୌଣସି ବି ପରିବର୍ତ୍ତନ ହେବ ନାହିଁ, ଅର୍ଥ ଏହାର ଏରିଆ ସେମ୍ ରହିବ, ଯାହା ଥିଲା ସେୟା ରହିବ। ତେବେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ମୁଁ ତୁମକୁ ଦୁଇଟି ମେଥଡ଼ କହିବି। ତୁମକୁ ଯେଉଁ ମେଥଡ଼ଟି ଭଲ ଲାଗିବ, ତୁମେ ସେଇ ମେଥଡ଼ରେ ଏକ୍ଜାମ୍ରେ କରିବ। ତେବେ ପ୍ରଥମ ମେଥଡ଼ କ'ଣ? ମନେକର ତୁମର ଲେନ୍ଥ ଥିଲା 100, ତେବେ ଇନକ୍ରିଜ୍ ହେଇଯାଉଛି 60%, ତେବେ କେତେ ହେଇଯିବ ନା 160 ହେଇଯିବ। 100ର 60% ଯାଏ କେତେ? 60। ତେବେ 100ରୁ 60 ବଢ଼ିଗଲେ କେତେ ହେଇଯିବ ନା 160 ହେଇଯିବ। ଏବଂ ବ୍ରେଥ୍ ଥିଲା ବା ୱିଡ୍ଥ ଥିଲା ତୁମର କେତେ ନା 100 ଥିଲା ଆରମ୍ଭରୁ। ତେବେ ଏଇ 100ରୁ କେତେ ପରସେଣ୍ଟ, ମନେକର ଏକ୍ସ ପରସେଣ୍ଟ ଆମେ ଡିକ୍ରିଜ୍ କରିଦେଲେ ଆମର ଏରିଆ ସେମ୍ ହେଇଯିବ। ତେବେ କ୍ୱେଶ୍ଚନ୍ ଆକର୍ଡ଼ିଂ କ'ଣ ହେଇଗଲା ନା ଆମର ରେକ୍ଟାଙ୍ଗଲର ଏରିଆ ଫର୍ମୁଲା କ'ଣ ନା ଲେନ୍ଥ ଇଣ୍ଟୁ ୱିଡ୍ଥ ବା ବ୍ରେଥ୍। ତେବେ ଦେଖ, 100 ଆମର ଥିଲା ଷ୍ଟାର୍ଟିଂ, ଏ ଦୁଇଟା ହେଉଛି ଆମର ଷ୍ଟାର୍ଟିଂ, ଏ ଦୁଇଟା ହେଉଛି ଆମର ଆଫ୍ଟର ହେଇଗଲା ପରେ। ତେବେ ଦେଖ, 100 ଇଣ୍ଟୁ 100, ଇଏ ଆମର ଥିଲା ଏରିଆ ଫାଷ୍ଟ ଥିଲା, ଏବେ ହେଇଯାଉଛି କେତେ ନା 160 ହେଇଯାଉଛି ଲେନ୍ଥ। ତେବେ ବ୍ରେଥ୍କୁ ଆମେ କେତେ ଡିକ୍ରିଜ୍ କଲେ ନା 100 ଇଣ୍ଟୁ ଏକ୍ସ ପରସେଣ୍ଟେଜ୍, ଇକ୍ୱେସନ୍ଟି ହେଇଗଲା। ତେବେ ଏଠି ଯଦି ତୁମେ 20ରେ ୟାକୁ କାଟିଦେବ, ଇଏ ହେଇଯିବ ତୁମର 8, ଇଏ ତୁମର 20ରେ କାଟିଲେ ଇଏ ହେଇଯିବ ତୁମର 5। ଆକୁ ତୁମେ 4ରେ କାଟିଦେଲେ ଇଏ ହେଇଯିବ 2, ଆକୁ 4ରେ କାଟିଦେଲେ ଇଏ ତୁମର ହେଇଯିବ 25। ତେବେ ଦେଖ, ଏଠି ହେଇଗଲା କେତେ ନା 125, 125। ଏପଟେ ଯେଉଁ 2 ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ ସେ କ'ଣ ନା ଡିଭାଇଡ଼ ହେଇଯିବ। ଡିଭାଇଡ଼ ହେଇଗଲା, 125 ବାଇ 2 is equal to କେତେ ହେଇଗଲା ନା 100 ମାଇନସ୍ ତୁମର ଏକ୍ସ ପରସେଣ୍ଟେଜ୍। ତେବେ ଦେଖ, ଏ ଯେଉଁ ଏକ୍ସ ପରସେଣ୍ଟେଜ୍ ଏପଟେ ମାଇନସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଏପଟେ ଯେଉଁ 125 ବାଇ 2 ଅଛି, ଏପଟକୁ ଆସିଲେ ସେ ମାଇନସ୍ ହେଇଯିବ। ତେବେ ଦେଖ, ଏ ଯେଉଁ ଏକ୍ସ ଏପଟକୁ ପଳେଇଗଲା, କ'ଣ ହେଇଗଲା ନା ପ୍ଲସ୍ ହେଇଯିବ। X percentage is equal to 100 minus 125 by 2। ତେବେ କେତେ ହେଇଯିବ ନା ଏ 2 ଏପଟେ ଆସି ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ ନା 200 ମାଇନସ୍ 125। ତେବେ କେତେ ହେଇଯିବ? 75 ବାଇ 2 is equal to କେତେ ହେଇଯିବ ନା ତୁମର ହେଇଯିବ 37.5। ତେବେ ଅପସନ୍ ଏଠି ତୁମର ନାହିଁ, ତେବେ ଆନ୍ସର୍ ହେଇଯିବ ତୁମର ନନ୍ ଅଫ୍ these. ତ ଇଏ ହେଉଛି ତୁମର ଫାଷ୍ଟ ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କ'ଣ? ଆଉ ଗୋଟେ ମେଥଡ଼ ହେଉଛି ତୁମର, ଦେଖ, ଏଠି ତୁମର ଏରିଆର କୌଣସି ପରିବର୍ତ୍ତନ ହେଉନାହିଁ, ଏରିଆ ତୁମର ସେମ୍ ରହୁଛି, ଓଭରଅଲ୍ ଏରିଆରେ କୌଣସି ପରିବର୍ତ୍ତନ ହେଉନାହିଁ। ତ ଏଠି ତୁମେ ସକ୍ସେସିଭ୍ ମେଥଡ଼ ଲଗାଇଦେବ। କ'ଣ ସକ୍ସେସିଭ୍ ମେଥଡ଼ ନା ଦେଖ, ସକ୍ସେସିଭ୍ ମେଥଡ଼ ଫର୍ମୁଲାଟି ହେଉଛି ଯେଉଁଟା ମୁଁ ତୁମକୁ କହିଥିଲି, ଏ ବି ଫର୍ମୁଲା। କ'ଣ ନା plus minus A plus minus B plus minus AB divided by 100। ତେବେ ପ୍ଲସ୍ କେଉଁଠି ହେବ ନା ଯେଉଁଠି ଇନକ୍ରିଜ୍ କରିବ ସେଠି ତୁମର ପ୍ଲସ୍ ହେବ, ଯେଉଁଠି ତୁମର ଡିକ୍ରିଜ୍ କରିବ ସେଠି ତୁମର ମାଇନସ୍ ହେବ। ତେବେ ଦେଖ, ଲେନ୍ଥ ତୁମର ପ୍ରଥମେ 60% ଇନକ୍ରିଜ୍ କରୁଛି, ତ ଅର୍ଥ ଏଠି କ'ଣ ହେଲା ନା ପ୍ଲସ୍ 60। ତାପରେ ତୁମର ୱାଇ ତୁମର ଡିକ୍ରିଜ୍ କରିବ, କେତେ ଡିକ୍ରିଜ୍ କରିବ ଆମେ ଜାଣିନାହାନ୍ତି। ମନେକର ୱାଇ ଆମର ଡିକ୍ରିଜ୍ କଲା, ମାଇନସ୍ ୱାଇ ହେଇଗଲା। ତାପରେ ଏ ବିର ମଲ୍ଟିପ୍ଲାଏ ହେବ, ଏଠି ପ୍ଲସ୍ 60, ଏଠି ମାଇନସ୍ ୱାଇ। ତେବେ ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ଆମର ମାଇନସ୍ ହେଇଯିବ, ଦେନ୍ ମାଇନସ୍ 60 ୱାଇ ହେଇଗଲା, ଡିଭାଇଡ଼େଡ଼ ବାଇ 100। ତେବେ ଏରିଆର ଆମର କୌଣସି ପରିବର୍ତ୍ତନ ହେଉନାହିଁ, ତାମାନେ ଜିରୋ ଆମର ଏରିଆ, କୌଣସି ବି ପରିବର୍ତ୍ତନ ହେଲା ନାହିଁ। ତେବେ ଏଇ ଇକ୍ୱେସନ୍କୁ ଯଦି ତୁମେ ସଲ୍ଭ କରିବ, ତୁମର ଏଠି ଏ ଜିରୋ ଏ ଜିରୋ ଗୋଟେ କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ଏଠି କେତେ ହେଲା ନା 60 ମାଇନସ୍ ୱାଇ ମାଇନସ୍ ଏଠି 6 ୱାଇ ବାଇ 10 ହେଇଗଲେ ତୁମର କେତେ ହେଇଯିବ ନା 0.6 ୱାଇ ହେଇଯିବ, is equal to 0। That implies ତୁମର କେତେ ହେଇଗଲା ନା ଏଠି ହେଲା ମାଇନସ୍ ୱାଇ, ଏଠି ହେଲା ମାଇନସ୍ 0.6 ୱାଇ। ତେବେ କେତେ ହେଇଗଲା ନା 60 ମାଇନସ୍ 1.6 ୱାଇ ତୁମର ହେଇଗଲା, is equal to 0। ତେବେ ଦେଖ, ଏ 1.6 ୱାଇ ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଯିବ। ତେବେ ତୁମେ ଏଠି ଡାଇରେକ୍ଟ ୱାଇ ବାହାର କରିଦେବ, କେତେ ହେଇଯିବ ନା 60 ଡିଭାଇଡ଼େଡ଼ ବାଇ 1.6। ତେବେ ଆକୁ ଯଦି ମଧ୍ୟ ତୁମେ କଟାକଟି କରିଦେବ, ଦେନ୍ ବି ତୁମର ଆନ୍ସର୍ ବାହାରିବ 37.5, ବା ତୁମର ଯଦି ଆନ୍ସର୍ଟି ଏପରି ଥିବ 37.1/2, ତ ଏଇଟା ତୁମର ଆନ୍ସର୍ ହେଇଯିବ। ତେବେ ଦୁଇଟି ମେଥଡ଼ ମୁଁ ତୁମକୁ କହିଲି, ଯେଉଁ ମେଥଡ଼ଟି ତୁମକୁ ଭଲ ଲାଗିବ ତୁମେ ସେଇ ମେଥଡ଼ରେ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ଟି ଆସିଥିଲା ତୁମର ଜେଲ୍ ୱାର୍ଡ଼ରରୁ। କ'ଣ ପଚାରିଲା? A candidate scoring 25% in an examination fails by 30 marks and another candidates who scores 50% marks and gets 20 marks more than the minimum required to pass. Find out the minimum percentage of mark required to pass the examination. ତ ଏଠି କ୍ୱେଶ୍ଚନ୍ ଟିକେ ତୁମକୁ ବୁଲେଇକି ପଚାରିଦେଲା। କ'ଣ ପଚାରିଲା ନା ମିନିମମ୍ କେତେ ପରସେଣ୍ଟ ମାର୍କ ରଖିଲେ ଏକ୍ଜାମଟି ପାସ୍ କରିବ। ତେବେ ଦେଖ, 25% ମାର୍କ ଜଣେ ରଖିକି 30 ମାର୍କ ପାଇଁ ଫେଲ୍ ହେଇଗଲା। ତେବେ ଆମେ ତାକୁ ସେ 30 ମାର୍କ ଦେଇଦେଲେ ସେ ମିନିମମ୍ ପାସ୍ ମାର୍କରେ ପାସ୍ ହେଇଯିବ, is equal to. ଆଉ ଜଣେ କ'ଣ କଲା ନା 50% ମାର୍କ ରଖୁଛି, କିନ୍ତୁ 20 ମାର୍କ ଏକ୍ସଟ୍ରା ରଖିଦେଉଛି, ମିନିମମ୍ ପାସ୍ ମାର୍କ ଠାରୁ 20 ମାର୍କ ଏକ୍ସଟ୍ରା ରଖିଦେଉଛି। ତେବେ ଆମେ ଯଦି ସେ 20 ମାର୍କ ତା ପାଖରୁ ନେଇଯିବା ବା ସେଥିରୁ 20 ମାର୍କ ଆମେ କାଢ଼ିଦେବା, ଦେନ୍ ସିଏ ଆମର ମିନିମମ୍ ପାସ୍ ମାର୍କ ହେଇଯିବ। ଅର୍ଥ ଏ ଯେଉଁ 25% ପ୍ଲସ୍ 30 ମାର୍କ is equal to ତୁମର ହେଇଯିବ କେତେ ନା 50% ମାଇନସ୍ 20 ମାର୍କ ହେଇଯିବ। ହେଇଗଲା, ଇକ୍ୱେସନ୍ ହେଇଗଲା। ତ ଏପଟକୁ ଏ 25% ନେଇକି ମାଇନସ୍ କରିଦେଲେ ତୁମର ହେଇଯିବ କେତେ ନା 25% ହେଇଯିବ। 50%ରୁ 25% ଗଲା, ତୁମର ହେଇଗଲା 25% is equal to. ଏପଟେ ଯେଉଁ ମାଇନସ୍ 20 ଏପଟକୁ ପଳେଇ ଆସିଲେ ତୁମର ପ୍ଲସ୍ 20 ହେଇଯିବ। ତ ଇଏ 30 ମିଶିକି ହେଇଗଲା 50। ତେବେ 25%ର ଭ୍ୟାଲୁ ହେଇଗଲା ତୁମର କେତେ ନା 50। ତେବେ 100%ର ଭ୍ୟାଲୁ କେତେ ହେଇଗଲା ନା ତୁମର 200 ହେଇଯିବ 100%ର ଭ୍ୟାଲୁ। ତେବେ ଇଏ ହେଉଛି କ'ଣ ନା ତୁମର ଫୁଲ୍ ମାର୍କ। କିନ୍ତୁ ତୁମକୁ ପଚାରିଛି କ'ଣ ନା ମିନିମମ୍ ମାର୍କ କେତେ ପରସେଣ୍ଟେଜ୍ ରଖିଲେ ଜଣେ ପାସ୍ ହେବ। ତେବେ ମିନିମମ୍ ପରସେଣ୍ଟେଜ୍ ଆମେ କିପରି ବାହାର କରିବା? ଦେଖ ନା 25% ରଖି ଜଣେ 30 ମାର୍କ ପାଇଁ ଫେଲ୍ ହେଇଯାଉଛି। ତେବେ 25%ର ଭ୍ୟାଲୁ କେତେ ବାହାରିଲା ଆମର? 50 ବାହାରିଲା। 50 ପ୍ଲସ୍ ଯଦି ଆମେ ତାକୁ 30% ଦେଇ ଦେଉଥିଲେ, ସେ ମିନିମମ୍ ପାସ୍ ମାର୍କରେ ପାସ୍ ହେଇଯାଉଥିଲା। ତେବେ ତାକୁ 30 ମାର୍କ ଦେଇଦେଲେ ଆମର କେତେ ହେଇଗଲା ନା ମିନିମମ୍ ମାର୍କ ହେଇଗଲା 80 ମାର୍କ। 80 ମାର୍କ ରଖିଲେ ଜଣେ ପାସ୍ ହେଇଯିବ। ତେବେ ସିଏ ତ ଆମକୁ ମିନିମମ୍ ମାର୍କ ପଚାରିନି, ସିଏ ଆମକୁ ପଚାରିଛି ମିନିମମ୍ କେତେ ପରସେଣ୍ଟେଜର ମାର୍କ ହେଲେ ସିଏ ପାସ୍ ହେବ। ତେବେ 200ର 80 ଯେ କେତେ ପରସେଣ୍ଟେଜ ବାହାର କରିଦେବ, 80 ଡିଭାଇଡ଼େଡ଼ ବାଇ 200 ଇଣ୍ଟୁ 100। ତ 100 ଏଠି କଟିଯିବ ଟୁ ଟାଇମ୍ସ, ତ ଇଏ ଏଠି କ୍ୟାନସଲ୍ ଆଉଟ୍ ହେଇଗଲେ ତୁମର ହେଇଯିବ 40%। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଥିଲା ARIରୁ। କ'ଣ ପଚାରିଲା? The difference of 90% and 83% of a number is 175। ତେବେ 90% ଏବଂ 83%ର ଡିଫରେନ୍ସର ଗୋଟେ ନମ୍ବର ହେଉଛି କେତେ ନା 175 ତୁମର ହେଉଛି। ତେବେ ସେହି ନମ୍ବର 99% ଅର୍ଥ 99% କେତେ? ତେବେ ଦେଖ, 90% ମାଇନସ୍ 83%, ଏହାର ଭ୍ୟାଲୁ ଦେଇଦେଇଛି କେତେ ତୁମକୁ ନା 175 ଦେଇଛି। ତୁମକୁ 99% କେତେ ପଚାରିଛି। ତେବେ ଦେଖ, 90%ରୁ 83% ଗଲେ ତୁମର କେତେ ହେଲା ନା 7%। ତ 7%ର ଭ୍ୟାଲୁ ହେଉଛି 175। ତେବେ ତୁମକୁ 99% ପଚାରିଛି, କେତେ ହେଇଯିବ ନା 175 divided by 7 into 99। ତେବେ ଇଏ ତୁମର ଏଠି କ୍ୟାନସଲ୍ ଆଉଟ୍ ହୋଇଯିବ, 7ରେ କଟିଲେ 2 ଟାଇମ୍ସ, ତ ଇଏ ହେଇଯିବ 25। ତେବେ 25 ଇଣ୍ଟୁ 99। ଦେଖ, ଏଠି ତୁମକୁ ଗୋଟେ ସର୍ଟ ମେଥଡ଼ କହିବି, ଯାହାଦ୍ୱାରା ତୁମକୁ ଗୁଣିବା ପାଇଁ ପଡ଼ିବନି। ଦେଖ, ଏଠି ୟୁନିଟ୍ ପ୍ଲେସ୍ରେ ତୁମର କେତେ ଅଛି? 5 ଅଛି। ଏଠି ତୁମର ୟୁନିଟ୍ ପ୍ଲେସ୍ରେ କେତେ ଅଛି ନା 9 ଅଛି। ତେବେ 9 ଇଣ୍ଟୁ 5 ହେଲେ ତୁମର ୟୁନିଟ୍ ପ୍ଲେସ୍ରେ କେତେ ଆସିବ ନା 5 ଆସିବ। 9 ପଞ୍ଚା 45। ତେବେ ୟୁନିଟ୍ ପ୍ଲେସ୍ରେ କେତେ? 5 ରହିବ। ତେବେ ଦେଖ, ଅପସନ୍ ଏଠି ଗୋଟିଏ ରହିଛି ଯେଉଁଥିରେ କି ୟୁନିଟ୍ ପ୍ଲେସ୍ରେ 5 ରହୁଛି। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ହେଇଯିବ। ଏଟାକୁ ତୁମେ ୟୁନିଟ୍ ଡିଜିଟ୍ ମେଥଡ଼ କୁହନ୍ତି। ମୁଁ ଏହାର କ୍ଲାସ୍ ମଧ୍ୟ ତୁମର ନେବି, ଯାହାଦ୍ୱାରା କି ତୁମେ ବଡ଼ ବଡ଼ କାଲକୁଲେସନ୍କୁ ଅତି ସହଜରେ ୟୁନିଟ୍ ପ୍ଲେସ୍ ମେଥଡ଼ ଲଗାଇ ସଲ୍ଭ କରିପାରିବ। ତ ଏଠି ତୁମର ଅପସନ୍ ସି କରେକ୍ଟ ହେଇଗଲା, 2475। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ତୁମର ଆସିଥିଲା ଏକ୍ସରସାଇଜ୍ କନଷ୍ଟେବଲରୁ। କ'ଣ ପଚାରିଲା ନା if 3/5 of a number is 40 more than 40% of the same number, what is that number? ତେବେ ସେଇ ନମ୍ବରଟି କ'ଣ ନା ଦେଖ, 3/5 ଅର୍ଥ କ'ଣ ନା ପାଞ୍ଚ ଭାଗରୁ ତିନି ଭାଗ। ଅଫ୍ ଏ ନମ୍ବର, ଅଫ୍ ମନେକର ନମ୍ବରଟି ଏକ୍ସ, କେତେ ନା 40 ଅଧିକ। ତେବେ ଏଇ ଯେଉଁଟା ହେଉଛି ତୁମର 40 ଅଧିକ କାହାଠାରୁ ନା 40% of the same number, ସେହି ନମ୍ବର 40% ଠାରୁ 40 ଅଧିକ। ତେବେ ଏଥିରୁ ଯଦି ଆମେ 40 ମାଇନସ୍ କରିଦେବା, ଦେନ୍ ସେ ନମ୍ବର ଦୁଇଟି ଇକ୍ୱାଲ୍ ହେଇଯିବ। ଅର୍ଥ 40% ଅଫ୍ ଏକ୍ସ, ଏହିପରି ଇକ୍ୱେସନ୍ଟି ହେଇଯିବ। ତେବେ ଆଉ ଥରେ ମୁଁ ତୁମକୁ କହୁଛି, ଦେଖ, 3/5 of a number is 40 more than 40% of the same number. ତେବେ ଗୋଟେ ନମ୍ବର 3/5 ହେଉଛି କେତେ ନା 40 ଅଧିକ କାହାଠାରୁ ନା ସେହି ନମ୍ବର 40% ଠାରୁ 40 ଅଧିକ। ତେବେ ଆମେ ଯଦି ସେଥିରୁ 40 ମାଇନସ୍ କରିଦେବା, ଦେନ୍ ସେ ନମ୍ବର ଦୁଇଟି ଇକ୍ୱାଲ୍ ହେଇଯିବ। ତେବେ ଦେଖ, ଇକ୍ୱେସନ୍ ହେଇଗଲା। ତେବେ ଏଠି 20ରେ କ୍ୟାନସଲ୍ ଆଉଟ୍ ହେଇଗଲେ ଇଏ ତୁମର 2 ହେଇଯିବ, ଏଠି ତୁମର 5 ହେଇଯିବ, ହେଇଗଲା। ତେବେ ଏଠି ତୁମର କେତେ ହେଇଗଲା ନା 3x by 5 minus 40 is equal to ତୁମର ହେଇଗଲା କେତେ ନା 2x by 5। ତେବେ ଏ 2 ଏକ୍ସକୁ ଏପଟୁ ନେଇ ଆସି ମାଇନସ୍ କରିଦେଲେ ତୁମର କେତେ ହେଇଯିବ? ଇଏ 40 ଏପଟକୁ ପଳେଇ ଆସିଲେ ପ୍ଲସ୍ 40 ହେଇଯିବ। ତେବେ ଦେଖ, ଟୁ ଏ ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲା, ତୁମର 1x ବା ଏକ୍ସ ବାଇ 5 କେତେ ହେଇଗଲା ନା 40 ହେଇଗଲା। ଦେନ୍ ଏକ୍ସ ତୁମର କେତେ ହେଇଯିବ ନା ଏ 5 ଏଠି ମଲ୍ଟିପ୍ଲାଏ ହେଇଗଲେ ତୁମର କେତେ ହେଇଯିବ ନା 200 ହେଇଯିବ। ତେବେ ଅପସନ୍ ସି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ତୁମର ଆସିଥିଲା ଏକ୍ସରସାଇଜ୍ କନଷ୍ଟେବଲରୁ। କ'ଣ ପଚାରିଲା ନା 45% ଅଫ୍, ତେବେ କେଉଁ ନମ୍ବର 45% ପ୍ଲସ୍ 90ର 30% ଇକ୍ୱାଲ୍ ହେବ କାହା ସହିତ ନା 210ର 30% ସହିତ ଇକ୍ୱାଲ୍ ହେବେ। ତେବେ 210ର 10% ଭ୍ୟାଲୁ କେତେ ନା 21। ତେବେ 30% ଭ୍ୟାଲୁ କେତେ ହେଇଯିବ ନା 63 ହେଇଯିବ। ସେହିପରି 90ର 10% ହେଉଛି 9। ତେବେ 30% କେତେ ହେଇଯିବ ନା 27 ହେଇଯିବ। ତେବେ କେତେ ହେଇଗଲା? 45% ମନେକର ଏକ୍ସର ଇକ୍ୱାଲ୍ ହେବ କାହା ସହିତ ନା 63, ଏପଟେ ପ୍ଲସ୍ 27 ଅଛି, ଏପଟକୁ ଗଲେ ମାଇନସ୍ 27 ହେଇଯିବ। 63 ମାଇନସ୍ 27 ତୁମର ହେଇଯିବ କେତେ ନା 36 ତୁମର ହେଇଯିବ। ତେବେ ଦେଖ, ଏଠି ତୁମର 9ରେ କାଟିଦେଲେ ଇଏ ହେଇଯିବ 5 ଟାଇମ୍ସ ତୁମର ପଳେଇବ। ଏଠି 9ରେ କାଟିଲେ ଇଏ ତୁମର 4 ଟାଇମ୍ସ ହେଇଯିବ। ତେବେ ଏଠି ତୁମର 5 ଏଠି କଟିଯିବ 20 ଟାଇମ୍ସ। ତେବେ ଏକ୍ସ ହେଇଯିବ କେତେ ନା 20 ଚଉ କେତେ ନା 80। ତେବେ ଅପସନ୍ ଏ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If x percent of y is the same as 4 by 5 of 80, the value of x y. ତେବେ ଏକ୍ସ ୱାଇର ଭ୍ୟାଲୁ କେତେ? ଦେଖ, କ୍ୱେଶ୍ଚନ୍ ଆକର୍ଡ଼ିଂ କ'ଣ ଦେଲା ନା ଏକ୍ସ ପରସେଣ୍ଟ। ଏକ୍ସ ପରସେଣ୍ଟ ଅର୍ଥ କ'ଣ ନା ଏକ୍ସ ବାଇ 100 ଇଣ୍ଟୁ କାହାର ନା ୱାଇର is equal to କେତେ ନା ସେମ୍ ଦେଇଛି କାହା ସହିତ ନା 4 by 5 of 80। ତେବେ 4 by 5 into 80। ତେବେ ସେ ପଚାରିଛି ଏ ଯେଉଁ ଏକ୍ସ ୱାଇର ଭ୍ୟାଲୁ କେତେ। ତେବେ ଏକ୍ସ ୱାଇର ଭ୍ୟାଲୁ କେତେ ନା ଏଠି 5 ତୁମର କଟିଯିବ, ଏଠି 16 ଟାଇମ୍ସ କଟିଯିବ। 16 ଚଉ କେତେ ହେଇଗଲା ନା 64। ତେବେ ଇଏ 100 ଏଠି ଆସି ମଲ୍ଟିପ୍ଲାଏ ହେଇଗଲେ ତୁମର କେତେ ହେଇଯିବ ନା 6400 ହେଇଯିବ। ଏଠି ତୁମର ଜିରୋ ନାହିଁ। ତେବେ ତୁମେ ନନ୍ ଅପସନ୍ ଉପରେ କ୍ଲିକ୍ କରିବ। ଅପସନ୍ ଡି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ତୁମର ଆସିଥିଲା ଜୁନିୟର କ୍ଲର୍କରୁ। କ'ଣ ପଚାରିଲା? In an examination 40% student failed in mathematics. ତେବେ 40% ପିଲା ଆମର ମ୍ୟାଥମେଟିକ୍ସରେ ଫେଲ୍ ହେଇଯାଉଛନ୍ତି। 30% ପିଲା ଇଂଲିଶ, ତେବେ ଇଂଲିଶରେ 30% ପିଲା ଫେଲ୍ ହେଇଯାଉଛନ୍ତି ଏବଂ 10% ପିଲା ବୋଥ୍, ଅର୍ଥ ଇଂଲିଶ ଏବଂ ମ୍ୟାଥରେ 10% ପିଲା ଫେଲ୍ ହେଇଯାଉଛନ୍ତି। ଦେନ୍ ସେ ତୁମକୁ ପଚାରିଲା, what percentage of student passed in both the subject? ତେବେ ଦୁଇଟି ଯାକ ସବଜେକ୍ଟରେ କେତେ ପରସେଣ୍ଟ ପିଲା ପାସ୍ ହେଲେ?
ତେବେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ମୁଁ ତୁମକୁ ଦୁଇଟି ମେଥଡ଼ କହିବି। ପ୍ରଥମ ମେଥଡ଼ ହେଉଛି ତୁମର ବେସିକ୍ ମେଥଡ଼ ଏବଂ ଏହାପରେ ମୁଁ ତୁମକୁ ଆଡ଼ଭାନ୍ସ ମେଥଡ଼ ମଧ୍ୟ କହିବି। ତେବେ ପ୍ରଥମେ ଦେଖିବା ଆମର ବେସିକ୍ ମେଥଡ଼ଟି କ'ଣ ନା, ବେସିକ୍ ମେଥଡ଼ ହେଉଛି ତୁମର ମ୍ୟାଥରେ ଫେଲ୍ ହେଇଯାଉଛନ୍ତି କେତେ ନା 40% ପିଲା ଏବଂ ଇଂଲିଶରେ ତୁମର ଫେଲ୍ ହେଇଗଲେ 30% ପିଲା ଏବଂ ଇଂଲିଶ ଏବଂ ମ୍ୟାଥରେ ମିଶିକି ତୁମର ଫେଲ୍ ହେଇଯାଉଛନ୍ତି 10% ପିଲା। ତେବେ ଏଥିରୁ ତୁମେ ବାହାର କରିଦେବ ଓନ୍ଲି ମ୍ୟାଥରେ କେତେ ପିଲା ଫେଲ୍ ହେଇଯାଉଛନ୍ତି। ତେବେ କିପରି ବାହାରିବ ନା, 40% ପିଲା ତୁମର ମ୍ୟାଥମେଟିକ୍ସରେ ଫେଲ୍ ହେଉଛନ୍ତି ଏବଂ ମ୍ୟାଥ୍ ଏବଂ ଇଂଲିଶରେ ମିଶିକି ତୁମର 10% ପିଲା ଫେଲ୍ ହେଉଛନ୍ତି। ତେବେ ଓନ୍ଲି ମ୍ୟାଥରେ କେତେ ଫେଲ୍ ହେଲେ ନା 40% ମାଇନସ୍ 10%, ତେବେ କେତେ ହେଲା ତୁମର ନା 30% ପିଲା। ସେହିପରି ଇଂଲିଶରେ ତୁମର କେତେ ହେଇଯିବେ ନା 30% ମାଇନସ୍ 10%, ତେବେ 20% ପିଲା। ତ ଏଥିରୁ ତୁମେ ଜାଣିଥିବ ଗୋଟେ ଭେନ୍ ଡାଇଗ୍ରାମ୍, ତୁମେ ଯେପରି ପିଲାବେଳେ କରୁଥିଲ, ଭେନ୍ ଡାଇଗ୍ରାମ୍ କରିଦେବ। ତ ଇଏ ହେଉଛି ତୁମର ଫେଲ୍ର ଭେନ୍ ଡାଇଗ୍ରାମ୍। ତେବେ ଇଏ ହେଉଛି ତୁମର ମ୍ୟାଥ୍, ଇଏ ହେଉଛି ତୁମର ଇଂଲିଶ। ତେବେ ଦେଖ, ଓନ୍ଲି ଫେଲ୍ ହେଲେ ମ୍ୟାଥରେ କେତେ? 30। ଓନ୍ଲି ଇଂଲିଶରେ ଫେଲ୍ ହେଲେ କେତେ ନା 20 ଏବଂ ବୋଥରେ କେତେ ହେଇଗଲେ ନା 10। ତେବେ ଟୋଟାଲ୍ ଫେଲ୍ ହେଇଗଲେ କେତେ ନା 30, 20, 50 ପ୍ଲସ୍ 10, 60% ପିଲା ଟୋଟାଲ୍ ଉପରେ ଫେଲ୍ ହେଇଗଲେ। ତେବେ ପାସ୍ ହେଲେ କେତେ ପରସେଣ୍ଟ ନା 100ରୁ 60% ଗଲେ ତୁମର କେତେ ରହିଲା ନା 40% ପିଲା ତୁମର ପାସ୍ ହେଇଗଲେ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ଏହାପରେ ତୁମକୁ ଆଡ଼ଭାନ୍ସ ମେଥଡ଼ କହିବି। ଆଡ଼ଭାନ୍ସ ମେଥଡ଼ କ'ଣ ନା, ଆଡ଼ଭାନ୍ସ ମେଥଡ଼ ହେଉଛି ତୁମେ କ୍ଲାସ୍ ସିକ୍ସଥ ସେଭେନ୍ଥରେ ପଢ଼ିଥିବ ଭେନ୍ ଡାଇଗ୍ରାମ୍। ତେବେ ଏଇ ଭେନ୍ ଡାଇଗ୍ରାମର ଗୋଟେ ଫର୍ମୁଲା ଥିଲା, ତୁମର ମନ ଥିବ, କ'ଣ ନା A union B is equal to A plus B minus A intersection B। ତ ଏ ଫର୍ମୁଲାଟି ତୁମର ଯଦି ମନ ଥିବ, ତୁମେ ଏ କ୍ୱେଶ୍ଚିନ୍କୁ 10 ସେକେଣ୍ଡରେ ସଲ୍ଭ କରିଦେବ। ତେବେ କିପରି? ତେବେ ଏଠି ଆମେ ପ୍ରଥମେ ନେଇଯିବା ଏ ୟୁନିୟନ୍ ବି, ଫେଲ୍ ପିଲାଙ୍କର ନେଇଯିବା ପ୍ରଥମେ ଏ ୟୁନିୟନ୍ ବି। ତେବେ କେତେ ହେଇଯିବ ନା ପ୍ରଥମେ ମ୍ୟାଥରେ ଥିଲେ କେତେ ନା 40%, 40 ପ୍ଲସ୍ ଇଂଲିଶରେ କେତେ ହେଲେ 30, ମାଇନସ୍ ବୋଥରେ କେତେ ହେଉଛନ୍ତି ନା 10। ତେବେ କେତେ ହେଇଗଲା? 40 ପ୍ଲସ୍ 30 70, 70ରୁ 10 ଗଲେ ତୁମର କେତେ? 60। ତେବେ ଇଏ ହେଲା ତୁମର କେତେ ନା ଫେଲ୍। ଟୋଟାଲ୍ ଉପରେ ପିଲା 60% ଫେଲ୍ ହେଇଗଲେ। ତେବେ ପାସ୍ ହେଲେ କେତେ ନା 100 ମାଇନସ୍ 60, 40%। ତେବେ ଅପସନ୍ ବି କରେକ୍ଟ ହେଇଯିବ। ତୁମକୁ ଏକ୍ଜାମ୍ରେ କିଛି କରିବାର ନାହିଁ। ଯଦି ତୁମର ଏ ଫର୍ମୁଲା ମନେ ଅଛି, ଡାଇରେକ୍ଟ ତୁମେ 40 ପ୍ଲସ୍ 30 70, ତେବେ ବୋଥ୍ ହେଲେ 10, 70ରୁ 10 ଗଲେ 60, ତେବେ ଟୋଟାଲ୍ ହେଲା 100, 100ରୁ 60 ଗଲେ ତୁମର 40। ଅପସନ୍ ବି କ୍ଲିକ୍ କଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ଟି ଆସିଥିଲା ତୁମର ଫାର୍ମାସିଷ୍ଟରୁ। କ'ଣ ପଚାରିଲା? The length and breadth of a square are increased by 40% and 30% respectively. The area of the resulting rectangle exceed the area of the square by what percent? ତେବେ ଗୋଟେ ସ୍କୋୟାରର ଆମେ ଲେନ୍ଥ ଏବଂ ବ୍ରେଥକୁ 40% ଏବଂ 30% ଇନକ୍ରିଜ୍ କରିବା, ତେବେ ଯେଉଁ ନୂଆ ରେକ୍ଟାଙ୍ଗଲଟି ହେବ ସେ ତାହାର ଏରିଆ ଏବଂ ପୂର୍ବରୁ ଯେଉଁ ଥିଲା ସ୍କୋୟାରର ଏରିଆ କେତେ ଏକ୍ସିଡ୍ କରିବ, ଅର୍ଥ କେତେ ଅଧିକା ହୋଇଯିବ? ତ ଦେଖିବା, ପ୍ରଥମେ ତୁମର ଥିଲା କେତେ ନା ମନେକର 100 ଥିଲା, ବୋଥ୍ ଲେନ୍ଥ ଏବଂ ବ୍ରେଥ୍ ଥିଲା 100। ତେବେ ଇନକ୍ରିଜ୍ ହେଇଗଲା କେତେ? ଇଏ ହେଉଛି ଲେନ୍ଥ, ଇଏ ହେଉଛି ତୁମର ବ୍ରେଥ୍। ତେବେ ଇନକ୍ରିଜ୍ ହେଉଛି କେତେ? ଲେନ୍ଥ ତୁମର ଇନକ୍ରିଜ୍ ହେଲା 40%, ଅର୍ଥ କେତେ ନା 140 ହେଇଯିବ। ସେହିପରି ବ୍ରେଥ୍ ତୁମର କେତେ ଇନକ୍ରିଜ୍ ହେଉଛି ନା 30 ହେଉଛି। ତେବେ କେତେ ହେଇଯିବ ନା 130 ହେଇଯିବ। ତେବେ ଦେଖ, ଏଠି ତୁମର ହେଇଗଲା। ତ ଆକୁ ତୁମେ ନେଇକି ଇକ୍ୱେସନ୍ ମାଧ୍ୟମରେ ପୁଟ୍ କରିଦେଲେ ତୁମର ହେଇଯିବ। କିପରି ହେବ ନା ପ୍ରଥମେ ଥିଲା ତୁମର 100 ଇଣ୍ଟୁ 100, ଇଏ ତୁମର ଷ୍ଟାର୍ଟିଂରେ ଥିଲା। ଏବେ ହେଇଯାଉଛି କେତେ ନା 140 ଇଣ୍ଟୁ 130। ତେବେ କେତେ ଏକ୍ଜିଟ୍ କରିବ ଦେଖିବା। ନା ଇଏ ତୁମର ହେଇଗଲା କେତେ ନା ଇଏ ତୁମର ଯଦି କଟାକଟି କରିଦେବ, ଇଏ 100 ତୁମର ଏଠି କଟିଯିବ, ଇଏ 7 ଟାଇମ୍ସ 20ରେ କାଟିଲେ, ଇଏ 20ରେ କାଟିଲେ 5 ଟାଇମ୍ସ କଟିଯିବ। ଇଏ ଜିରୋ, ଏଠି ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା। ତେବେ ତୁମର କେତେ ହେଲା ନା 50 ଏପଟେ ହେଲା is equal to ଏପଟେ ହେଲା କେତେ? 13 ସତା 91। ତେବେ 50 ଥିଲା, 91 ହେଇଯାଉଛି, କେତେ ବଢ଼ୁଛି ନା 41 ବଢ଼ୁଛି। କେତେରୁ 41 ବଢ଼ିଲା ନା 50ରୁ 41 ବଢ଼ିଲା, ଇଣ୍ଟୁ 100 ପରସେଣ୍ଟେଜ୍ ଆମକୁ ପଚାରିଛି। ତ 50 ଏଠି କଟିଗଲା 2 ଟାଇମ୍ସ। ତେବେ କେତେ ହେଇଯିବ? 41 ଦୁନେ ତୁମର କେତେ ନା 42। ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରୁ ପଚାରିଲା କ'ଣ? If the cost price of 24 egg is equal to the selling price of 20 eggs, Then what would be the percentage of gain or loss in this transaction? ତେବେ ଏହି ଟ୍ରାଞ୍ଜାକ୍ସନ୍ରେ କେତେ ଲାଭ ବା କ୍ଷତି ହେଲା? ତେବେ ଦେଖ, ଆମର ସିପି ଅଫ୍ କାହାର ନା 24ଟି ଏଗ୍ର CP is equal to 20ଟି ଏଗ୍ର selling price ସହିତ ସମାନ। ତେବେ ଏଠି ଆମେ ସିପି ଆଉ ଏସ୍ପି ଭିତରେ ରେସିଓଟି ବାହାର କରିଦେବା। ତେବେ ବାହାର କଲେ କେତେ ହେଇଯିବ ନା ତୁମର 20 ବାଇ 24 ହେଇଯିବ। ତାକୁ ତୁମେ 4ରେ କାଟିଦେଲେ ଇଏ ତୁମର ହେଇଯିବ 5 ବାଇ 6 ହେଇଯିବ। ତେବେ ଦେଖ, କଷ୍ଟ ପ୍ରାଇସ୍ ଯେତେବେଳେ 5 ଟଙ୍କା ହେଉଛି, ଆମର ସେଲିଂ ପ୍ରାଇସ୍ ସେତେବେଳେ 6 ଟଙ୍କା ହେଉଛି। ତେବେ କେତେ ଟଙ୍କା ଲାଭ ହେଉଛି ନା 1 ଟଙ୍କା ଲାଭ ହେଉଛି। କେତେରୁ ଲାଭ ହେଉଛି ନା 5ରୁ ଲାଭ ହେଉଛି, ଇଣ୍ଟୁ 100, ପରସେଣ୍ଟେଜ୍ ଆମକୁ ପଚାରିଛି। ତେବେ କେତେ ହେଇଯିବ? 20, ଅର୍ଥ 20% ତା'ର ଲାଭ ହେଉଛି। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର ଆସିଥିଲା ଜୁନିୟର କ୍ଲର୍କରୁ। କ'ଣ ପଚାରିଲା? Find out the difference between 17% of 120 and 8% of 108। ତେବେ ଦେଖ, 17% ପ୍ରଥମେ ତୁମେ ବାହାର କରିବ କାହାର ନା 120ର ଏବଂ 8% ବାହାର କରିବ ତୁମ କାହାର ନା 108ର। ତେବେ ଇଏ ଗୋଟେ ଜିରୋ, ଇଏ ଗୋଟେ ଜିରୋ କ୍ୟାନସଲ୍ ହେଇଗଲା। ତେବେ ଏଠି 4ରେ ଇଏ କାଟିଗଲେ ଇଏ ତୁମର ହେଇଯିବ 2, ଇଏ 4ରେ କଟିଗଲେ ହେଇଯିବ ତୁମର 25। ତେବେ ଏଠି ତୁମର ହେଇଗଲା, ଇଏ ତୁମର ମଲ୍ଟିପ୍ଲାଏ କରି ଦେଖିଲେ ତୁମର ହେଇଯିବ ଇଏ 20.4 ହେଇଯିବ, ମାଇନସ୍ ଏଠି ୟାକୁ ମଲ୍ଟିପ୍ଲାଏ ଡିଭାଇଡ଼ କଲେ ତୁମର ହେଇଯିବ 8.64 ହେଇଯିବ। ତେବେ ଡିଫରେନ୍ସ ତୁମର ହେଇଯିବ କେତେ ନା 11.76 ହେଇଯିବ। ତେବେ ଅପସନ୍ ବି ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ତୁମର ଅମିନରୁ। କ'ଣ ପଚାରିଲା? The length of a rectangle is increased by 20% and the width is decreased by 20%. The area decrease by, ତେବେ ଏରିଆରେ କେତେ ଡିକ୍ରିଜ୍ ହେବ? ତେବେ ତୁମକୁ ମୁଁ ଫାଷ୍ଟ କ୍ଲାସ୍ରେ କହିଥିଲି ଗୋଟେ AB method। AB method ଆଜି ମଧ୍ୟ ତୁମକୁ ମୁଁ କହିଛି କ'ଣ ନା plus minus A plus minus B plus minus AB divided by 100। ତ ଏ ମେଥଡ଼ଟି କହିଛି। ତେବେ ଏଠି ସେମିତି କିପରି ହେଇଯିବ ନା ପ୍ରଥମେ 20% ଇନକ୍ରିଜ୍ କରୁଛି, ପ୍ଲସ୍ 20, ତାପରେ 20% ଡିକ୍ରିଜ୍ କଲା, ମାଇନସ୍ 20, ତାପରେ ପ୍ଲସ୍ ଏଠି ମାଇନସ୍, ତେବେ ହେଇଯିବ କେତେ? ମାଇନସ୍ ହେଇଯିବ। ତେବେ ଏ ବିକୁ ମଲ୍ଟିପ୍ଲାଏ କଲେ ଏଠି କେତେ ହେଇଯିବ ନା 20 ଗୁଣନ 20 ତୁମର କେତେ ହେଇଗଲା? 400 ହେଇଗଲା, ଡିଭାଇଡ଼େଡ଼ ବାଇ 100। ତ ଇଏ ପ୍ଲସ୍ 20 ମାଇନସ୍ 20 କ୍ୟାନସଲ୍ ଆଉଟ୍ ହେଇଗଲା, 400 ବାଇ 100 ହେଇଗଲା ତୁମର ମାଇନସ୍ 4%, ଯାହାକି ତୁମର ଅପସନ୍ ଡି ତୁମର ଡିକ୍ରିଜ୍ କରିବ କେତେ ନା 4% ତୁମର ଡିକ୍ରିଜ୍ କରିଯିବ। ତ ଏହା ଥିଲା ତୁମର ପାର୍ଟ 3 ଭିଡ଼ିଓ, ଯାହାକି ପରସେଣ୍ଟେଜରୁ। ତେବେ ଯଦି ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଯାଇ ପାର୍ଟ 1 ଏବଂ ପାର୍ଟ 2 ଭିଡ଼ିଓ ଦେଖିଦେବ। ତ ଏହାପରେ ତୁମ ପାଇଁ ମୁଁ ନେଇ ଆସିବି ସେହିପରି ରେସିଓରୁ। ରେସିଓରେ ବି ମଧ୍ୟ ବହୁତ ସାରା ଟ୍ରିକ୍ସ ରହିଛି, ଯାହାକି ତୁମେ ବହୁତ କମ୍ ସମୟରେ 10 ସେକେଣ୍ଡରେ ମଧ୍ୟ ଏହିପରି ଟ୍ରିକ୍ସ ଲଗେଇ କ୍ୱେଶ୍ଚନକୁ ସଲ୍ଭ କରିଦେବ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ କ୍ଲାସ୍ରେ ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଟ୍ରିକ୍ସକୁ ନେଇ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।